ନିଶ୍ଚିତ ରୂପରେ ମୁଁ ବହୁତ ଖୁସି ଅଛି। ଏଥିପାଇଁ ସର୍ବପ୍ରଥମେ ମୁଁ ବିଶ୍ୱବିଦିତ, ବିଶ୍ୱଚର୍ଚ୍ଚିତ, ଯିଏକି ବିକାଶ ପୁରୁଷ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ରଙ୍କୁ ଏହାର ଶ୍ରେୟ ଦେବି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀଙ୍କୁ ଏବଂ ଓଡ଼ିଶାର ଯିଏ ଆମର ଅଛନ୍ତି ପ୍ରଦେଶ ଅଧ୍ୟକ୍ଷ ମନମୋହନ ଭାଇଙ୍କୁ ଏବଂ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ବୈଜୟନ୍ତ ଭାଇଙ୍କୁ ମୁଁ ଏହାର ଶ୍ରେୟ ଦେବି। ଏବଂ ମୋତେ ଉପଯୁକ୍ତ ମନେ କରିଥିବାରୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କ୍ଷେତ୍ର ପାଇଁ ମୁଁ ତାଙ୍କୁ ବିଶେଷ ବିଶେଷ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ନିଶ୍ଚିତ ରୂପରେ ଲୋକଙ୍କର ସେବା କରିବାର ମନୋଭାବ ଥିଲା। କଷ୍ଟ ହେଉ, ଯାହା ବି ହେଉ, ଆମେ ଲୋକଙ୍କ ସହିତ ଜଡ଼ିତ ହେଇକି ଥିଲୁ। ସେବା କରିବାର ମନୋଭାବ ନେଇକି ଯେତେବେଳେ ଆମେ ଥିଲୁ, ଯେଉଁ ସ୍ଥାନରେ ଥିଲେ ବି ଆମେ ଲୋକଙ୍କ ସେବା କରିବା ପାଇଁ ଚେଷ୍ଟା କରିଥିଲୁ। ତ ଲୋକମାନଙ୍କର ସେବା କରିବା ପାଖରେ ଏ ପଦବୀ ମୁଁ ତୁଚ୍ଛ ମନେ କଲି। ସେଥିପାଇଁ ମୁଁ ଏ ପଦବୀକି ତ୍ୟାଗ କରି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କର ଏବଂ ସାଧାରଣ ଜନସାଧାରଣଙ୍କର ତଥା ଭୋଟର ଭାଇମାନେ ଯେଉଁମାନେ ଅଛନ୍ତି, ଯୁବବନ୍ଧୁମାନେ, ସମସ୍ତଙ୍କର ସମସ୍ୟାକୁ ଦେଖି ମୁଁ ତାଙ୍କର ସେବା ମନୋଭାବ ନେଇକି ଆସିଛି। ପଦବୀକି ତୁଚ୍ଛ ମନେ କରି ପଦବୀ ତ୍ୟାଗ କରିଛି। ମୋତେ ହେଭି ୱେଟ୍ ଲାଗୁନାହାନ୍ତି, ଯିଏକି ପାଞ୍ଚ ପାଞ୍ଚ ଥର ହାରିଛନ୍ତି ଜଣେ, ଯାହାଙ୍କ ନାଁ କହୁଛନ୍ତି। ଆଉ ଜଣେ ଥରେ ପ୍ରାର୍ଥୀ ହେଲା ପରେ ଏମିତି ଯେ ସେ ଲୋକସେବା ଏତେ କଲେ, ତାଙ୍କୁ ପୁନରାୟ ଦଳ ବିଶ୍ୱାସକୁ ନେଇ ଆଉ ପ୍ରାର୍ଥୀ କରିନଥିଲେ। ସେଥିପାଇଁ ମୁଁ ତାଙ୍କୁ ହେଭି ୱେଟ୍ ଅନୁଭବ କରୁନି କି ହେଭି ୱେଟ୍ ଭାବୁନି। ନିଶ୍ଚିତ ରୂପରେ ଲଢ଼େଇ ତ ଯାହା ବି ହେଲେ ରଣକ୍ଷେତ୍ରରେ ଶତ୍ରୁକୁ ଛୋଟ ମନେ କରିବା ଉଚିତ ନୁହେଁ। ତଥାପି ଲଢ଼େଇ ଲଢ଼େଇ ଭଳିଆ ହେବ, ସେସବୁ କିଛି ନାହିଁ। ଆମେ ମଇଁଷିର ଶିଙ୍ଗ ଭିତରେ ଫଟା, ଯୁଝିଲା ବେଳକୁ ସବୁ ଗୋଟାଏ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.